କରୋନା କଟକଣା ଭିତରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି। ଗତକାଲି ମାଙ୍କ ମୂର୍ତ୍ତିରେ ଖଳି ଲାଗି ହୋଇଥିବା ବେଳେ ଆଜିଠୁ ଆରମ୍ଭ ହେବ ରଙ୍ଗ କାମ। ରାସାୟନିକ ରଙ୍ଗକୁ ବାଦ୍ ଦେଇ ତେନ୍ତୁଳି ମଞ୍ଜି ଗୁଣ୍ଡ ଏବଂ କଇଁଥ ଅଠାରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ ରଙ୍ଗ। ଜନ୍ମାଷ୍ଟମୀ ପରଦିନ ମାଟି ଉଠା କରାଯାଇ ମୂର୍ତ୍ତି କାମର ଶୁଭ ଦିଆଯାଇଥାଏ। ଏହାପରେ ଏକମାଟିଆର କିଛି ଦିନ ପରେ ଦୋମାଟିଆ ହୋଇଥାଏ। ମାଟି ଶୁଖିବା ପରେ ଖଡ଼ିବଢ଼ା ଅମାବାସ୍ୟାରେ ଖଡ଼ି ଲାଗି କରାଯାଇଥାଏ ଏବଂ ଖଡ଼ି ଶୁଖିବା ପରେ ଆରମ୍ଭ ହୋଇଥାଏ ମୂର୍ତ୍ତି ରଙ୍ଗ କାମ। ରଙ୍ଗ ସରିବା ପରେ ମାଙ୍କୁ ବସ୍ତ୍ର ଏବଂ ଅଳଙ୍କାର ପିନ୍ଧାଇ ସଜାଯିବା ପରେ ପୂଜା ଆରମ୍ଭ ହେବ। ଅନ୍ୟପଟେ ଗତକାଲିଠାରୁ ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏହା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଗତକାଲି ମା କଟକଚଣ୍ଡୀ ନାରାୟଣୀ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ମାଙ୍କର ହରଚଣ୍ଡୀ ବେଶ। ସେହିଭଳି ମା ଗଡ଼ଚଣ୍ଡୀଙ୍କର ଆଜି ବନଦୁର୍ଗା ବେଶ ରହିଛି। କରୋନା କଟକଣା ଭିତରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି। ଗତକାଲି ମାଙ୍କ ମୂର୍ତ୍ତିରେ ଖଳି ଲାଗି ହୋଇଥିବା ବେଳେ ଆଜିଠୁ ଆରମ୍ଭ ହେବ ରଙ୍ଗ କାମ। ରାସାୟନିକ ରଙ୍ଗକୁ ବାଦ୍ ଦେଇ ତେନ୍ତୁଳି ମଞ୍ଜି ଗୁଣ୍ଡ ଏବଂ କଇଁଥ ଅଠାରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ ରଙ୍ଗ। ଜନ୍ମାଷ୍ଟମୀ ପରଦିନ ମାଟି ଉଠା କରାଯାଇ ମୂର୍ତ୍ତି କାମର ଶୁଭ ଦିଆଯାଇଥାଏ। ଏହାପରେ ଏକମାଟିଆର କିଛି ଦିନ ପରେ ଦୋମାଟିଆ ହୋଇଥାଏ। ମାଟି ଶୁଖିବା ପରେ ଖଡ଼ିବଢ଼ା ଅମାବାସ୍ୟାରେ ଖଡ଼ି ଲାଗି କରାଯାଇଥାଏ ଏବଂ ଖଡ଼ି ଶୁଖିବା ପରେ ଆରମ୍ଭ ହୋଇଥାଏ ମୂର୍ତ୍ତି ରଙ୍ଗ କାମ। ରଙ୍ଗ ସରିବା ପରେ ମାଙ୍କୁ ବସ୍ତ୍ର ଏବଂ ଅଳଙ୍କାର ପିନ୍ଧାଇ ସଜାଯିବା ପରେ ପୂଜା ଆରମ୍ଭ ହେବ। ଅନ୍ୟପଟେ ଗତକାଲିଠାରୁ ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏହା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଗତକାଲି ମା କଟକଚଣ୍ଡୀ ନାରାୟଣୀ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ମାଙ୍କର ହରଚଣ୍ଡୀ ବେଶ। ସେହିଭଳି ମା ଗଡ଼ଚଣ୍ଡୀଙ୍କର ଆଜି ବନଦୁର୍ଗା ବେଶ ରହିଛି।